ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1063, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣ ଦେଖି ରଖନ୍ତୁ, OAVS recruitment ନେଇ ରିଗାର୍ଡ଼ିଂ ଆପଣ ଗ୍ରୀନ୍ ସିଗ୍ନାଲ୍ ମିଳିସାରିଛି। ହାଇସ୍କୁଲ ରିକ୍ରୁଟମେଣ୍ଟ ଆପ୍ଲାଏ କଣ୍ଟିନ୍ୟୁ ଅଛି, ତ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ବହୁତ ବାରମ୍ବାର ଜେଟି ରିକ୍ରୁଟମେଣ୍ଟ କେବେ ଆସିବ, ଜେଟି ରିକ୍ରୁଟମେଣ୍ଟ କେବେ ଆସିବ, ଏ ପ୍ରଶ୍ନ ଆସୁଛି କମେଣ୍ଟରେ। ମୁଁ ଉତ୍ତର କେତେଜଣଙ୍କୁ ଦେଉଛି, କେତେଜଣଙ୍କୁ ଦେଇପାରୁନି। ଆଉ ଏଇ କୋଶ୍ଚିନ୍ଟା ପ୍ରାୟୋଜିତ କୋଶ୍ଚିନ୍, ତ ସେଥିପାଇଁ ମୁଁ ଉତ୍ତର ଦେଉନି। ଆଉ ଆପଣମାନଙ୍କୁ ଯେବେ ଆସିବ, ଓକେ, ତ ଏବେ କହିଲେ ସେ ଜିନିଷକୁ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଯିବ, ତେଣୁ ସେଥିପାଇଁ ହିଁ ମୁଁ ଉତ୍ତର ଦେଉନି। ତେଣୁ ମୋ ପାଖକୁ ପ୍ରମାଣ ଆସିଲେ ପ୍ରମାଣ ସହ ମୁଁ ଆପଣଙ୍କ ସାମ୍ନାରେ ଡାଟା ରଖିବି। ବଟ୍ ତା ପୂର୍ବରୁ କହୁଛି ଯେ ଯେପର୍ଯ୍ୟନ୍ତ ଏଇ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ନ ହେଇଛି, ସେମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରାଇମେରୀ ଟିଚରଙ୍କ ନ ହେଇଛି। ଆସନ୍ତାକାଲି ମିଟିଂ ଅଛି 21 ତାରିଖ, ଆପଣ ଜାଣିଛନ୍ତି। ତ ଆଶା କରାଯାଏ ସମାଧାନ ହେଇଗଲେ ଆପଣଙ୍କ ପ୍ରୋସେସ୍ ଆରମ୍ଭ ହେବ। ତ ସେଇ ସମୟ ଭିତରେ ଆପଣ ମାନେ ସଂଘକୁ ସହଯୋଗ କରୁନାହାନ୍ତି, ଠିକ୍ ଅଛି, ମୁଁ ଦେଖୁଛି ବହୁତ ଜାଗାରେ। ତ ସେଥିପାଇଁ ପ୍ରୋସେସ୍ ଫାଷ୍ଟ ଅଫ୍ ପାଇଁ ଗୋଟେ ଜିନିଷ ଆପଣ ନିଜେ ଲାଗିଲେ ହେବନି, ଗୋଟେ ଅନୁଷ୍ଠାନ ଲାଗିଲେ ହେବ। ସେଥିପାଇଁ ଆପଣ ନିଜେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଫାଇନାନ୍ସିଆଲି ବି ଫିଜିକାଲି ବି। ଏଇଟା ସଜେସନ୍ ରହିବ। And Odisha Junior Teacher Association Bhubaneswar, ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଚିଠି, ଯେଉଁଟାକି ପ୍ରେସ୍ ବିଜ୍ଞପ୍ତି ଆଜିର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ। 20/12/2022 ତାରିଖ ଦିନ ଭୁବନେଶ୍ୱରରେ ଯେଉଁଟା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି, ନେତୃ ମନୋରଞ୍ଜନ ସମସ୍ତେ ଉପସ୍ଥିତ ଥିଲେ। ସେହି ସମ୍ମିଳନୀରେ ଯେତେବେଳେ ସମସ୍ତଙ୍କୁ ଆପଣଙ୍କର ଐତିହାସିକ ନିଷ୍ପତ୍ତି ଚୁକ୍ତିଭିତ୍ତିକ ଉଚ୍ଛେଦ ଓଡ଼ିଶାରୁ କରାଗଲା, ସେଥିରେ ସ୍କିମ୍ ଅଣ୍ଡରରେ ଆସୁଛି କହି ଯେଉଁ ବାଦ ଦିଆଗଲା, ପ୍ରଥମେ ପ୍ରତିଶ୍ରୁତି, ତାପରେ ପ୍ରତାରଣା। ତ ୟାକୁ ଗ୍ରହଣୀୟ ନୁହେଁ, କୌଣସି ମତେ ଗ୍ରହଣୀୟ ନୁହେଁ। 10,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାରକୁ ମର୍ମାହତ କରିଛି। ତେଣୁ ସରକାର ଏ ସ୍ଥଳରେ ଆପଣଙ୍କର ବିଜ୍ଞପ୍ତି ଅନୁସାରେ ଖୁବ୍ କମ୍ ଦିନରେ ରେଗୁଲାର କରିବା ପାଇଁ ସରକାର ମାନେ ପ୍ରସ୍ତୁତି ଯେଉଁ ଦେଇଥିଲେ ତାକୁ ପାଳନ କରନ୍ତୁ ଏବଂ ରେଗୁଲାର କରନ୍ତୁ। ଏବଂ ଯେଉଁଠି ନେଇକି ଆପଣଙ୍କର ସିଏମ୍କୁ ବି ପ୍ରେୟାର କରାଯାଇଛି, ଆପଣ ଦେଖୁଛନ୍ତି, ଏ ରହିଛି ପ୍ରେୟାର ଲେଟର। ଆଣ୍ଡ ତା ସହିତ ଆପଣଙ୍କର ଓଡ଼ିଶା ଜୁନିୟର ଟିଚର ଆସୋସିଏସନର ଆପଣ ଦେଖୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କରାଯାଇଛି ଆଣ୍ଡ ଆପଣଙ୍କର ଚିଫ୍ ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କୁ କରାଯାଇଛି, ଆପଣଙ୍କର ପର୍ସନାଲ ସେକ୍ରେଟାରୀ ଅଫ୍ ନବୀନ ପଟ୍ଟନାୟକ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ଆଜି ସେଇ ରିଗାର୍ଡ଼ିଂ ସାଙ୍ଗଠନିକ ବୈଠକ ପାଇଁ ବି ଚିଠି ହେଇଥିଲା, ଆପଣ ଦେଖୁଛନ୍ତି। ଏବଂ ଆସନ୍ତାକାଲି 21 ତାରିଖ ଦିନ ଚିଫ୍ ସେକ୍ରେଟାରୀ ଆପଣଙ୍କ ସୁରେଶ ମହାପାତ୍ରଙ୍କର ମିଟିଂ ଅଛି ଫାଇନାନ୍ସ ଡିପାର୍ଟମେଣ୍ଟ ସହ। ପ୍ରାଇମେରୀ ଟିଚର କନସର୍ନ ସମାଧାନ କିଭଳି ହେଇପାରିବ, କେତେ ଏଷ୍ଟିମେଟ୍ କଷ୍ଟ ଲାଗିବ, ଏଇସବୁ ବିଷୟରେ ଆଲୋଚନା ପାଇଁ ଆଶା କରାଯାଏ ଯେ ପଜିଟିଭ୍ ରେଜଲ୍ଟ ଆସିବ କାଲି ଅଥବା କାଲିର ନ୍ୟୁଜ୍ଟା ପହରଦିନ, ଯାହା ବି ହଉ, ଓକେ, କାଲି ନ୍ୟୁଜ୍ଟା ପଜିଟିଭ୍ ଆସୁ। ଏବଂ ଆପଣ ଦେଖୁଛନ୍ତି ଆପଣଙ୍କର ସେଭଳି ଭାବରେ ଆପଣଙ୍କର ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଭୁବନେଶ୍ୱର, ତାଙ୍କୁ ଚିଠି କରାଯାଇଛି ଯେ ଆପଣଙ୍କର ମାନେ ସଭାପତି ଯିଏ ଅଛନ୍ତି ବର୍ତ୍ତମାନ ବିଜୟ ମଲ୍ଲ ସାର୍, ତ ତାଙ୍କ କନିଷ୍ଠ ଶିକ୍ଷକମାନଙ୍କୁ ବାଦ ପଡ଼ିଛନ୍ତି। ଯେଉଁ ପ୍ରତିଶ୍ରୁତି ମିଳିଥିଲା ସଂଘର ସହଯୋଗ ସେମାନେ ବର୍ତ୍ତମାନ କାମନା କରୁଛନ୍ତି। ତେଣୁ ଚୁକ୍ତିଭିତ୍ତିକ ବର୍ତ୍ତମାନ ଯେଉଁ ପ୍ରଥା ଉଚ୍ଛେଦ କନିଷ୍ଠ ଶିକ୍ଷକ ସେମାନେ ନିରାଶ ହେଇଯାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରଠାରେ ପ୍ରେସ୍ ବିଜ୍ଞପ୍ତି ଯେଉଁ ଅନୁରୋଧ କରାଯାଇଛି, ସେଠି ଆପଣଙ୍କର ବୈଠକରେ ଉପସ୍ଥିତ ରହି ସଫଳ କରିବା ପାଇଁ ଏଇଟା ଚିଠି କରାଯାଇଥିଲା। ଆଗାମୀ ଦିନରେ ସହଯୋଗ ବି ଲୋଡ଼ିବ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଆପଣଙ୍କର ଯେଉଁଟା ଅଛି ଚୁକ୍ତିଭିତ୍ତିକ ମହାସଂଘର, କର୍ମଚାରୀ ମହାସଂଘର। Government of Odisha Higher Education Department, ଆପଣ ଦେଖୁଛନ୍ତି ଚିଠି ରହିଛି 16/12/2022 ତାରିଖ ଦିନର। ଏବଂ ଏଇ ବେସିସ୍ରେ ଆପଣ ଦେଖିବାକୁ ପାଇବେ ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜରେ ଆପଣ ଟିଚିଂ ପୋଷ୍ଟ ଭ୍ୟାକାନ୍ସି। ତ ଏଇଟା ଏସ୍ଏସ୍ବିକୁ ହ୍ୟାଣ୍ଡ ଓଭର କରାଯିବ, ତ ଏସ୍ଏସ୍ବି ରିକ୍ରୁଟମେଣ୍ଟ କରାଇବ ଆପଣଙ୍କୁ। ଏଇଟା ବି ଆସିବାକୁ ଅଛି ବର୍ତ୍ତମାନ, ଯେଉଁଟାକି total vacancy 2359 plus 42 Sanskrit, total 2401, okay, ତ 401। ତ ଏଇ ଭ୍ୟାକେନ୍ସି ଆପଣଙ୍କର vacancy position respect of teaching staff and 488 category including Sanskrit colleges, NCT section ଡିପାର୍ଟମେଣ୍ଟର ଏ ରହିଛି ଭ୍ୟାକେନ୍ସି ପୋଜିସନ୍। ଆଉ କ୍ୟାରି ଆଉଟ୍ କରିକି ଗଭର୍ଣ୍ଣମେଣ୍ଟ ଶୀଘ୍ର ପୋଷ୍ଟିଂ ବାହାର କରିବ। ଆଣ୍ଡ ନେକ୍ସଟ ଆଦର୍ଶ ବିଦ୍ୟାଳୟ ପୋଷ୍ଟିଂ, ଆମେ ସକାଳେ ସେ ବିଷୟରେ ଡିଟେଲ୍ ଆଲୋଚନା କରିସାରିଛେ। ଆଣ୍ଡ ଯେଉଁମାନେ କେତେକ ମାନେ ଜଣେ ଦୁଇ ଜଣ ଅଛନ୍ତି ନା, ସେମାନେ ସବୁବେଳେ ଗୋଟେ ଜିନିଷ କେବେ ସାମ୍ନା କରିକି ଡାଟା ଆଣି ପିଲାଙ୍କୁ ଜୀବନ ଦେଇନଥିବେ, କେବେ ଭୁବନେଶ୍ୱର ମାଟି ମାଡ଼ି ନଥିବେ, କେବେ କଟକ ମାଟି ମାଡ଼ି ନଥିବେ, ବଟ୍ ଘରେ ରହି ବହୁତ ଭାଷଣ ବି ଦିଅନ୍ତି। ଯେଉଁମାନେ ଆଜି ଦୁଇ ତିନି ଜଣ କରିଥିଲେ ଯେ ଆପଣ କହୁଥିଲେ ଯେ ଏପ୍ରିଲ ମାସରେ ଆସିବ, କାହିଁକି ଏବେ ଆସିଲା? ଆଜ୍ଞା, ଭ୍ୟାକାନ୍ସି ରିକ୍ରୁଟମେଣ୍ଟ ଆସିନି ଏବେ ସୁଦ୍ଧା, କେବଳ ରିପୋର୍ଟ ପବ୍ଲିଶ ହେଇଛି। ଆସୁ ଆସୁ ଆପଣ ଜାନୁଆରୀ ହେଇଯିବ। ଜାନୁଆରୀ ଏପ୍ରିଲ ଭିତରେ ଆପଣଙ୍କର 3 ମାସର ଗ୍ୟାପ୍। ଯଦି 3 ମାସ ୟାର୍ଲି ପଳେଇ ଆସିଲା, ଅସୁବିଧା କ'ଣ ହେଇଗଲା? ଏଇ ବର୍ଷ ଆସିଛି କି? ଆସିନି। ତାପରେ ୟାର୍ଲି କ'ଣ ପାଇଁ ଆସିଲା ବି ଆମେ ସେ ବିଷୟରେ ଆଲୋଚନା କରିଛେ। ମୁଁ ଦେଖେଇଲି ଆପଣଙ୍କୁ ନା, 25 ନଭେମ୍ବର ଆପଣଙ୍କୁ ଦେଖେଇଲି ଚିଠି। 25 ନଭେମ୍ବର ସୁଦ୍ଧା ନୋ ରିକ୍ୱିଜିସନ୍ ଫାଇଲ୍, କୌଣସି ରିକ୍ୱିଜିସନ୍ ଫାଇଲ୍ ହେଇନଥିଲା। କିନ୍ତୁ 25 ନଭେମ୍ବରରୁ 20 ଡିସେମ୍ବର ଭିତରେ, 25 ଦିନ ବ୍ୟବଧାନ ଭିତରେ ରିକ୍ୱିଜିସନ୍ ଫାଇଲ୍ ହେଲା, ଫାଇନାନ୍ସ ସାଙ୍କସନ୍ ହେଲା। ତାପରେ ଆପଣଙ୍କର ମାନେ ଗୋଟେ ଟେଣ୍ଡର ଫିକ୍ସ ହେଲା, ଗୋଟେ ଏଜେନ୍ସିକୁ ଦିଆଗଲା। ଯେଉଁ ଏଜେନ୍ସି ଆପଣଙ୍କର ଏଠି କୁହାହେଇଛି ଏୟାରସେଲ୍ ଇଣ୍ଡିଆ ଯେଉଁ ଏଜେନ୍ସି, ସେଇ ଏଜେନ୍ସି ଫିକ୍ସ ହେଲା ଟେଣ୍ଡର ହେଇକି। ଟେଣ୍ଡର ହେଇସାରିଲା ପରେ ଆପଣଙ୍କର ଗୋଟେ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ମିଳିଗଲା, ଆପଣଙ୍କର SC/ST development ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ମିଳିଗଲା, ଆଉ PWD department ଗୋଟେ ଅଛି, କ୍ଲିୟରାନ୍ସ ବାକି ଅଛି। ତ ଗଭର୍ଣ୍ଣମେଣ୍ଟ ତାର କାମ ତ୍ୱରାନ୍ୱିତ କରୁଛି ଏବଂ ବହୁତ ଫାଷ୍ଟ କରୁଛି, ସେଥିପାଇଁ ଏଇ ଜିନିଷ ଆସିଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ମାନେ ପିଲାମାନଙ୍କର ଯେଉଁ ଗ୍ରିଭାନ୍ସ ପଡ଼ିଥିଲା ଯେ ଆପଣଙ୍କର ରହିଛି OSS regarding. ଆପଣ ଦେଖିପାରୁଛନ୍ତି OSOUର OSOU B.Ed ପିଲାମାନେ ଯେଉଁ କୋର୍ସ କରୁଛନ୍ତି, ଯେଉଁମାନେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର 12 ତାରିଖରେ PG ପରୀକ୍ଷା ଦିନ ଆପଣଙ୍କର OSS ପରୀକ୍ଷା ରହୁଛି। ତେଣୁ ଏଟାକୁ ଚେଞ୍ଜ କରାଯାଉ, ଯେଉଁ ଗ୍ରିଭାନ୍ସର ଆପଣଙ୍କର ଯେଉଁ ଡିଫିକଲ୍ଟି ଅଛି ତାକୁ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରସ୍ତୁତି ମିଳିଛି, ଆପଣ ଦେଖିପାରୁଛନ୍ତି ରିପ୍ଲାଏରେ। ଆଣ୍ଡ ତା ସହିତ ଅନୁପସ୍ଥିତ ଶିକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଆପଣଙ୍କୁ ଗତକାଲି ଦେଖେଇଥିଲି, ଆଜି ବି ଦେଖେଇଦେବାକୁ ଚାହୁଁଛି। ଏଥିରେ ଜୁନିୟର ଟିଚର ମାନେ ସାମିଲ ଅଛନ୍ତି। ଜୁନିୟର ଟିଚର ଆପଣ ଦେଖିପାରୁଛନ୍ତି 96 ଜଣ। ତ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଅନୁପସ୍ଥିତ ରହିବା କାରଣରୁ ଆପଣ କାରଣ ନୋଟିସ୍, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ କି ଏଇ ଶିକ୍ଷକମାନେ ସାମିଲ ଅଛନ୍ତି। ଏବଂ 10 ଦଫା ଦାବିରେ ପାଚକ ପାଚିକାଙ୍କର ଧାରଣା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଲୋଅର PMGରେ। 1500 ଟଙ୍କାରେ ଆଜ୍ଞା କାମ କରିବା ପସିବୁଲ୍ ନୁହେଁ, ଆପଣ ଥରେ ଚିନ୍ତା କରନ୍ତୁ। ତେଣୁ ଗୋଟେ ମିନିମମ୍ 5000 ସାଲାରୀ ପାଇଲେ ହଁ ସେମାନେ କାମ କରିବେ। ଗୋଟେ ଆପଣଙ୍କର ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି କରି। ଏକାଦଶ ଦ୍ୱାଦଶ ଶ୍ରେଣୀ ଉପସ୍ଥାନ କମିଲେ କାର୍ଯ୍ୟାନୁଷ୍ଠାନ, ଆସନ୍ତା ବର୍ଷରୁ ଲାଗୁ ହେବ ନିୟମ। ତେଣୁ ଯଦି ଏକାଦଶ ଦ୍ୱାଦଶ ଶ୍ରେଣୀରେ ଉପସ୍ଥାନ କମିବ, ତେବେ ଅଧ୍ୟକ୍ଷ, ସେଇ କଲେଜର ଅଧ୍ୟକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଲି କାର୍ଯ୍ୟାନୁଷ୍ଠାନ ଆଉ ସରକାର ନାଲି ଆଖି ଦେଖାଇବେ। ଏବଂ ଥଇଥାନ ଆଶାୟୀ ସଂଘର ଗଣଧାରଣା, ବହୁତ ଦିନରୁ ଏମାନେ ଧାରଣାରେ ବସୁଛନ୍ତି, କିନ୍ତୁ ସରକାର ମାନେ ଏତେ ନିଷ୍ଠୁର, ଏମାନଙ୍କ କଥା ଶୁଣୁନାହାନ୍ତି। ତେବେ କି ସେମାନେ ଡିମାଣ୍ଡ କରୁନାହାନ୍ତି ଯେ ଆମ ମାନେ ପ୍ୟାରେଣ୍ଟସ୍ ଯେଉଁ ପୋଷ୍ଟରେ ଥିଲେ ଆମକୁ ସେଇ ପୋଷ୍ଟ ରଖାଯାଉ, ବଟ୍ ଆମର କ୍ୱାଲିଫିକେସନ୍ ଯାହା ଅଛି ସେ ଅନୁସାରେ ଆମକୁ ଗୋଟେ ଯେଉଁ ପୋଷ୍ଟ ବାହାରୁଛି ରିଜର୍ଭେସନ୍ ଦିଆଯାଉ, ଆମକୁ ରଖାଯାଉ। ବଟ୍ ସରକାର ଯେଉଁ 1%, 2% ରିଜର୍ଭେସନ୍ ଦେଖାଉଛନ୍ତି, ଏହା ଆପଣଙ୍କର ଧର୍ମକୁ ଆଖିଠାର ଭଳି ଏବଂ ରିଜଲ୍ୟୁସନ୍ ଚେଞ୍ଜ କରୁଛନ୍ତି, ତାହା ମଧ୍ୟ ପିଲାଙ୍କର, ଏଇ ପିଲାମାନଙ୍କର ଗୋଟେ ଭବିଷ୍ୟତ, ଗୋଟେ ବଞ୍ଚିବାର ଆଶାକୁ ମଉଳି କରିଦେଉଛି। ତେଣୁ ମଳିନ କରିଦେବା ଅପେକ୍ଷା ଆପଣ ନିଶ୍ଚିତ ଭାବରେ ଗଣଧାରଣାରେ ବସୁଛନ୍ତି, ଠିକ୍ ଅଛି, ବଟ୍ ସରକାରଙ୍କୁ ଡରାଇବାର ସମୟ ଆସିଛି। ସମସ୍ତେ ମିଶି ଚୁକ୍ତିଭିତ୍ତିକ ଯେଉଁମାନେ ଉଚ୍ଛେଦ ହେଇନାହିଁ, ବିଭିନ୍ନ କାରଣରୁ ନିଯୁକ୍ତି ପାଇନାହାନ୍ତି, ସମସ୍ତେ ଏକାଠି ହାତ ବଢ଼େଇବାର ଅଛି, ସେତେବେଳେ ସରକାର ଡରିବେ। ଏବଂ ଆପଣ ଦେଖୁଛନ୍ତି ପରମାନନ୍ଦପୁର ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା ଅନିୟମିତତା ଅଭିଯୋଗରେ ଏବଂ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ପିଟି ପିଟି ମାରିଦେଲେ ଶିକ୍ଷକ। ଏ ରହିଛି ବାଙ୍ଗାଲୋର ଅଞ୍ଚଳର, ଛାତ ଉପରୁ ବି ଫୋପାଡ଼ି ଦେଇଛନ୍ତି। ବଡ଼ ମାନେ ମର୍ମନ୍ତୁଦ ଭାବରେ ଗୋଟେ ଶିକ୍ଷକ ସମାଜର ନାଁରେ ଏଭଳି ଶିକ୍ଷକମାନେ କଳଙ୍କ ନିଶ୍ଚିତ ଭାବରେ। ଏବଂ 23 ବର୍ଷ ହେଲା ନିଯୁକ୍ତି ବନ୍ଦ। ବୋର୍ଡ଼ ଅଫିସ କଥା କହୁଛେ ଆମେ, ବାରମ୍ବାର ଆମେ ଅଭିଯୋଗ ଆସିଛି ଯେ ଓଟେଟ୍ କାହିଁକି ଡେରି ହେଉଛି, ରେଜଲ୍ଟ ସ୍ପେଶାଲ ଓଟେଟ୍ ରେଜଲ୍ଟ ଡେରି ହେଉଛି ଏ କାରଣ ନୁହେଁ, ସବୁ କାମ ସରିଛି, କେବଳ ଆପଣଙ୍କର ଗଣଶିକ୍ଷା ବିଭାଗର ପରମିସନ୍ ମିଳିଲେ ବାହାରିଯିବ। ବଟ୍ ଡିମାଣ୍ଡ ରହିଛି, ସେମାନେ ମାନେ ଗଣଶିକ୍ଷା ଯେଉଁମାନେ ପାସ୍ ଆଉଟ୍ ହେଇପାରୁନାହାନ୍ତି, ସେମାନଙ୍କ ମାର୍କ ହେଉନି, ସେମାନେ ପ୍ରେସର କ୍ରିଏଟ୍ କରି ରଖୁଛନ୍ତି, ସେଥିପାଇଁ ରେଜଲ୍ଟ ରିଲିଜ୍ ହେଇପାରୁନି। ଯେ ଆଇଦର ସେମାନଙ୍କର ମାର୍କ ରିଡ୍ୟୁସ୍ କରାଯାଉ, ପାସ୍ ମାର୍କ, ନଚେତ୍ ଯେଭଳି 14 ମସିହାର ହାଇସ୍କୁଲ ଟିଚରମାନଙ୍କର OSS ଉଚ୍ଛେଦ କରାଗଲା, ସେଭଳି ଆମର ବି ଉଚ୍ଛେଦ କରାଯାଉ। ତ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି କ'ଣ ହେବ ଆମେ ପରେ ଦେଖିବା। ବଟ୍ କଥା ହେଉଛି ଆମେ ସବୁବେଳେ ଅଭିଯୋଗ କରୁ, OSS certificate delay ହେଲା, ଓଟେଟ୍ ଡିଲେ ହେଲା, ଏସବୁ ଡିଲେ ହେଲା, ଆମେ ଅଭିଯୋଗ କରୁ। ବଟ୍ ଅଭିଯୋଗଟା ଆମର ସତ୍ୟ, ବଟ୍ ବିଏସ୍ସିର ବି କିଛି ତ୍ରୁଟି ନାହିଁ। କାହିଁକିନା 528 ଷ୍ଟାଫ୍ ରହିବା ବଦଳରେ 168ରେ ସେ କାମ ମାନେ ଚଳାଉଛନ୍ତି। ତ ଆପଣ ଥରେ ଚିନ୍ତା କରନ୍ତୁ, ଏତେ ସଂଖ୍ୟକ ଷ୍ଟାଫ୍ ସର୍ଟେଜ୍ ପରେ ବି 23 ବର୍ଷ ହେଲା ସରକାର ନିଯୁକ୍ତି ଦେଉନାହାନ୍ତି, ବଡ଼ ଅଦ୍ଭୁତ ଘଟଣା। ଏବଂ ଆପଣଙ୍କର ଦେଖୁଛନ୍ତି OHSରେ ନିଯୁକ୍ତି ସଦସ୍ୟ ପୂରଣ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସରକାର କହିଛନ୍ତି। ଏବଂ ବହୁଭାଷୀ ଶିକ୍ଷକ MLA ଟିଚରମାନଙ୍କର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ, ତ ସେମାନଙ୍କୁ 3000 4000 ଟଙ୍କାରେ ଯେଉଁ କାମ କରୁଛନ୍ତି ସରକାର, ଏହା ବି ଗୋଟେ ପାଶବିକ ଅତ୍ୟାଚାର।
ଗୋଟେ ସେମାନେ କେତେ ଜଣ ରିଟାୟାର୍ଡ଼ ହେଇଗଲେଣି, କେତେ ଜଣ ଆପଣଙ୍କର ମାନେ ଡେଥ୍ ହେଇଗଲାଣି। ଏ ପରିପ୍ରେକ୍ଷୀରେ ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ସେମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ। ସେମାନେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ଆଉ ଗୋଟେ ଆପଣଙ୍କର ଅଲଚିକି ଭାଷା, ସାନ୍ତାଳୀ ଭାଷା ଗୋଟେ ସମ୍ମାନ ଆମର, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ପିଲାଙ୍କୁ ଶିଖିବାରେ ସାହାଯ୍ୟ କରୁଛନ୍ତି। ଏବଂ ବିଦ୍ୟାର୍ଥୀଙ୍କୁ ମିଳିଲାନି ପ୍ରଶ୍ନପତ୍ର। ଅବଶ୍ୟ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ବର୍ତ୍ତମାନ ନାହିଁ, କଳାପାଟ ଦେଖି ପିଲାମାନେ ପ୍ରଶ୍ନ ଲେଖିଲେ LRP, ସେଇଟା ବର୍ତ୍ତମାନ LRP ଚାଲିଛି। କିନ୍ତୁ ସାମ୍ବାଦିକମାନଙ୍କୁ ବି ଲେଖିବା ଭୁଲ ରହୁଛି। ତେଣୁ କଥା ହେଉଛି, ଯଦି LRP 70 କୋଟି ଟଙ୍କା ଖର୍ଚ୍ଚ କରାଗଲା, ତାହେଲେ କୋଶ୍ଚିନ୍ କାହିଁ ପହଞ୍ଚି ପାରୁନି ପିଲାଙ୍କ ପାଖରେ? ଏବଂ ପୁଣି ହରିଚନ୍ଦନପୁର ବ୍ଲକ ଶିକ୍ଷା ବିଭାଗରେ ଅବ୍ୟବସ୍ଥା, ଶିକ୍ଷକ ବିଳମ୍ବରେ ଆସିବାରୁ ବିଦ୍ୟାଳୟରେ ଛିଡ଼ା ଛାତ୍ରଛାତ୍ରୀ। ତ ଏଇସବୁ ଗାର୍ଡ଼ିଆନ ମାନଙ୍କର ମାନେ ସାଜିଶ, କାହିଁକିନା 10ଟା ଯାଏଁ ବିଦ୍ୟାଳୟ ଫାଟକ 10ଟାରେ ତ ଖୋଲା ହେବା କଥା, 10ଟା ଯାଏଁ ତ ଖୋଲା ହେଇପାରିନି। ପିଲାମାନେ 10ଟା ପୂର୍ବରୁ କାହିଁ ସ୍କୁଲ ଆସୁଛନ୍ତି? ଏଇଟା ବି ଗୋଟେ କଥା। ଛାଡ଼ନ୍ତୁ, କ'ଣ ଭୁଲ ଥିବ, କାହାର ଭୁଲ ଥିବ, ଆମେ ବର୍ତ୍ତମାନ ଜାଣିନେ ସେ ସିଚୁଏସନ୍ରେ। ଏବଂ ସରିଲା ମ୍ୟାଟ୍ରିକ୍ S1 ଖାତା ଦେଖା, ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଆପଣ ଦେଖିପାରୁଛନ୍ତି, 450 ଜଣ ଶିକ୍ଷକ ନିୟୋଜିତ ହେଇଥିଲେ। ଏ ନେଇ OMR seat ମୂଲ୍ୟାଙ୍କନ ହେଉଥିଲା, କଳା ସୁରକ୍ଷା ଭାବରେ ମୂଲ୍ୟାଙ୍କନ ହେଉଥିଲା 56 କେନ୍ଦ୍ରରେ। ଏବଂ ଏଣିକି ବିଷୟଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର। ଖରାପ ପ୍ରଦର୍ଶନ କାର୍ଯ୍ୟାନୁଷ୍ଠାନ, ଭଲ ପ୍ରଦର୍ଶନ କଲେ ସେମାନଙ୍କୁ ପୁରସ୍କାର ମିଳିବ। ଏବଂ ଆପଣ OSAର ଦେଖୁଛୁ ନୋଟିଫିକେସନ୍ 19 ତାରିଖର, ଏବଂ ଯେଉଁଟାକି ଆସାଇନମେଣ୍ଟ ସବମିସନ୍ ଆପଣଙ୍କର ଡିପ୍ଲୋମା ହଉ, UG ହଉ, PG ହଉ, ଏସବୁ 20 ଡିସେମ୍ବର ଭିତରେ ଆପଣ କରିବେ। And online platform for submission assignments will remain open, examination platform for submission assignment ଆପଣଙ୍କର 20 ଡିସେମ୍ବର ଯାଏଁ ଓପନ୍ ରହିବ, ଅପ୍ ଟୁ 8 ଜାନୁଆରୀ ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଲଗ୍ଇନ୍ କରିପାରିବେ, ନିଜର ଲର୍ଣ୍ଣର ଲଗ୍ଇନ୍ ପୋର୍ଟାଲରେ କରି ଦେଖିପାରିବେ ଡିଟେଲ୍ସ। ଓକେ, ନେକ୍ସଟ ରହିଛି ଆପଣଙ୍କର junior clerk cum typist, stenographer, ଏଇସବୁ ପୋଷ୍ଟ ଯେଉଁ ରହିଛି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର 22 ତାରିଖ ଦିନ ଆପଣଙ୍କର 22/12/2022 online application start and 21/1/2023 online application close ହେଉଛି। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଆପଣ ସେଇ ଡେଟ୍ ରହିଛି। ତ ନିଶ୍ଚିତ ଭାବରେ ଆପଣ ଆପ୍ଲିକେସନ୍ ସବମିଟ୍ କରିନିଅନ୍ତୁ ଯଦି କରିନାହାନ୍ତି। ଏବଂ ଆଗାମୀ ଦିନରେ ଆପଣଙ୍କର ଆହୁରି ପୋଷ୍ଟ ଆସିବ OSSC, OSSC, OSSSC ପକ୍ଷରୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦୁଝର, ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ପ୍ରାଇମେରୀ ଟିଚରମାନଙ୍କର ବି ହେଉ, ହାଇସ୍କୁଲ ଟିଚରମାନଙ୍କର, ସମସ୍ତଙ୍କର ଡିସେମ୍ବର ଲାଷ୍ଟ ଜାନୁଆରୀ ସୁଦ୍ଧା ପ୍ରମୋସନ୍ କରାଯିବ। ସେ ନେଇ କାମ ଜୋରଦାର ଚାଲିଛି। ଏବଂ ନିଶ୍ଚିତ ପ୍ରମୋସନ୍ ପରେ ଆପଣଙ୍କର ଯେଉଁମାନେ ରହିଛନ୍ତି ଆପଣଙ୍କର ଜୁନିୟର ଟିଚର, ସେମାନେ ରେଗୁଲାର ହେଲେ ସେମାନେ କ୍ୟାଡର ଭିତରକୁ ଏଣ୍ଟ୍ରି କରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।